ଜଟଣୀରେ ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରରେ ରଜ ଉତ୍ସବ ପାଳିତ ହୋଇଛି। ଜଟଣୀ ଉତ୍ତରାୟଣୀ କ୍ଲବ ଡିଭାଇନ୍ ତରଫରୁ ଉତ୍ତରାୟଣୀ ମନ୍ଦିର ପରିସରରେ 17 ତାରିଖ ପର୍ଯ୍ୟନ୍ତ ରଜ ଉତ୍ସବ ପାଳନ କରାଯିବ। ପୋଡ଼ପିଠା ସହ ବିଭିନ୍ନ ପିଠା, ବିଭିନ୍ନ ପ୍ରକାର ଖେଳର ଆୟୋଜନ ହୋଇଛି। ଜଟଣୀ କୁସୁମାଟି ଗ୍ରାମ ନିକଟସ୍ଥ କପାଳଲୋଚନ ମନ୍ଦିରରେ ମଧ୍ୟ ମନ୍ଦିର ତରଫରୁ ବିଭିନ୍ନ 3 ଦିନ ବହୁ ଆଡ଼ମ୍ବରରେ ରଜ ଉତ୍ସବ ପାଳିତ ହେଉଛି। ବାବା ନାଗେଶ୍ୱର ମନ୍ଦିରରେ ମଧ୍ୟ ରଜ ପାଳିତ ହେଉଛି।
ଉତ୍ତରାୟଣୀ କ୍ଲବର ଅନେକ କଳାକାର ଓ ଅନେକ ସହଯୋଗୀଙ୍କୁ ସାହାଯ୍ୟ ନେଇକରି ବିଭିନ୍ନ ସମୟରେ ପୋଡ଼ପିଠା ଆଣିକି ଏଠି କରିକି ଯେଉଁମାନେ ଆସୁଛନ୍ତି ତାଙ୍କୁ ପୋଡ଼ପିଠା ଦେଉଛୁ, ପାନ ଦେଉଛୁ। ଆଉ ଏଠି ଆଜି ଖେଳ ହେବ ପିଲାମାନଙ୍କୁ, ଝିଅମାନଙ୍କୁ ନେଇକି, ଯେମିତି ମ୍ୟୁଜିକ୍ ଚେୟାର ତ ହେବ, ତା ଛଡ଼ା ରଜର ଯେମିତି ପୁଚି, ଦୌଡ଼ିଡିଆଁ, ଝୋଟି, ଢଗଢ଼ମାଳି, ହୁଳହୁଳି ଏସବୁ ଉପରେ, ରଙ୍ଗୋଲି ଏସବୁ ଉପରେ ବର୍ତ୍ତମାନ ଆମେ ଝିଅମାନଙ୍କୁ ନେଇକି ଏଠି କାର୍ଯ୍ୟକ୍ରମ କରିବୁ।
ବହୁତ ସାରା ମଜାମସ୍ତି ହେଉଛି। ରଜ ସଂକ୍ରାନ୍ତି ଆଜି, ସେଇ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଢେର ସାରା ଅଭିନନ୍ଦନ। ଆଉ କପାଳଲୋଚନ ମନ୍ଦିର ପାଖରେ ସବୁ ଅନୁଷ୍ଠିତ କରାଯାଇଛି ଦୋଳିର ଆଉ ଖାଇବା ପିଇବା ସବୁ ଭୋଜିର ଅନୁଷ୍ଠିତ କରାଯାଇଛି।
ଫାର୍ଷ୍ଟ ଟାଇମ୍ ଏଇଟା ନୁହେଁ, 3 ବର୍ଷ ହେଲା ଆମେ ଆସୁଛୁ ଏଠି। ଉତ୍ତରାୟଣୀ କ୍ଲବ୍ ଏଠି ଆରେଞ୍ଜ କରୁଛି ରଜର, ଭଲ ଲାଗୁଛି, ଦୋଳି ବନ୍ଧା ହେଇଛି।